ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ରାଜ୍ୟ ସଂଘ ଅନୁମୋଦନ କ୍ରମେ ଆଜି ନୟାଗଡ଼ ଜିଲ୍ଲା ପିଇଓ ସଂଘ ପକ୍ଷରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡକରା ଦିଆଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆଜିଠାରୁ ପିଇଓମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ଧାରଣାରେ ବସିଛନ୍ତି। ଆଜି ନୟାଗଡ଼ ଦୁର୍ଗା ମଣ୍ଡପଠାରେ ଦୁଇ ଦଫା ଦାବି ନେଇ ଗଣଧାରଣାରେ ବସିଛନ୍ତି। ମୁଖ୍ୟତଃ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କ ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2ରୁ ଯୁକ୍ତ 3 କରିବା ସହିତ ପେ ଲେବଲ 5ରୁ 21,700 ଟଙ୍କାରୁ ପେ ଲେବଲ 9ର 35,400 ଟଙ୍କା ମଞ୍ଜୁର କରିବା ପାଇଁ ଦାବି ରଖିଛନ୍ତି। ଏଥିସହିତ 10 ବର୍ଷ ଚାକିରି ପୂରଣ କରିଥିବା ପିଇଓ ସମୂହଙ୍କ ପାଇଁ ସ୍ୱତନ୍ତ୍ର ପଦବୀ ସୃଷ୍ଟି କରି ଅବସ୍ଥାପିତ କରାଯାଉ ଏବଂ ଜିପିଡିଓ ପଦବୀକୁ 100% ପଦୋନ୍ନତିର ବ୍ୟବସ୍ଥା କରାଯାଉ ଓ ଓପିଆର୍ଏସ୍ କ୍ୟାଡରରେ ପିଇଓମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ସୂଚନା ଅନୁସାରେ ଗତ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସମସ୍ତ ପିଇଓମାନେ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ ତୁଲାଇ ଆସୁଥିଲେ। ସେମାନଙ୍କ ଦାବି ପ୍ରତି ସରକାର କର୍ଣ୍ଣପାତ କରୁନଥିବାରୁ ସେମାନେ ଆଜିଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ନୟାଗଡ଼ ଜିଲ୍ଲା ପିଇଓ ସଂଘର ସଭାପତି ଲକ୍ଷ୍ମୀଧର ବେହେରା, ସମ୍ପାଦକ ତୁଷାରକାନ୍ତ ରାଉତ, ସହ ସମ୍ପାଦକ ପଦ୍ମଚରଣ ବିଶ୍ୱାଳ, କୋଷାଧ୍ୟକ୍ଷ ମନୋଜ କୁମାର ସାହୁ, ରାଜ୍ୟ ଅର୍ଥ କମିଟିର ସଭ୍ୟ ଯତୀନ ପରିଡ଼ାଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ପିଇଓମାନେ ଆଜି ଧାରଣାରେ ବସିଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ମୁଁ ତୁଷାରକାନ୍ତ ରାଉତ, ନୟାଗଡ଼ ଜିଲ୍ଲା ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ସମ୍ପାଦକ। ଦେଖନ୍ତୁ, ଆମେ ସରକାରଙ୍କ ପାଖରେ ମାତ୍ର ଦୁଇ ଗୋଟି ଦାବି ରଖିଛୁ। ଆମେ ଏ ବାବଦରେ ସରକାରଙ୍କୁ ମଧ୍ୟ ସ୍ମାରକପତ୍ର ଦେଇଥିଲୁ ଯେ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିବୁ। ତା ଭିତରେ ସରକାର ଯଦି ଆମର ଦାବି ପୂରଣ କରିଦେବେ, ତାହେଲେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିନଥାନ୍ତୁ। ଇତିମଧ୍ୟରେ ଯେହେତୁ ସରକାର ଆମର କୌଣସି ଦାବି ସମ୍ପର୍କରେ ବିଚାର କରିନାହାନ୍ତି, ତେଣୁ ଆମେ 18 ତାରିଖରୁ, ମାନେ ଆଜିଠାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ତ ଆମେ ଦୁଇ ଗୋଟି ଦାବି ରଖିଛୁ ସରକାରଙ୍କ ପାଖରେ, ଯାହାକି ସରକାରଙ୍କ ପାଇଁ ବହୁତ ଭିଡ଼ ନୁହେଁ ଏବଂ ସେଇଟା ଆମମାନଙ୍କର ମଧ୍ୟ ନ୍ୟାଯ୍ୟ ଦାବି। ପ୍ରଥମ ଦାବିଟି ରଖିଛୁ ଆମେ ଆମ ପିଓମାନଙ୍କର ଶିକ୍ଷାଗତ ଯୋଗ୍ୟତା ପରିବର୍ତ୍ତନ, +2 ପରିବର୍ତ୍ତେ +3 ଏବଂ ଦରମା ହାରରେ ଲେବୁଲ୍ 5ରୁ ଲେବୁଲ୍ 9 କି ପରିବର୍ତ୍ତନ କରିବା ପାଇଁ। ଦ୍ୱିତୀୟ ଦାବିଟି ହେଲା 10 ବର୍ଷରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ ନୂତନ ପଦବୀ ସୃଷ୍ଟି କରି ଜିପିଡିଓ ପଦବୀରେ 100% ଥଇଥାନ କରିବା ଏବଂ ଗ୍ରାମ ପଞ୍ଚାୟତ ଆଇନ, ଯେଉଁ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ଉପରେ କରାହେଇଛି, ଯେଉଁ କ୍ୟାଡର ରୁଲ୍ କରାହେଇଛି, ସେଥିରେ ଆମକୁ ଅନ୍ତର୍ଭୁକ୍ତ କରିବା। ତେଣୁ ଏଇଭଳି ଯେଉଁ ଦୁଇ ଗୋଟି ଦାବି ଅଛି, ଏହା ସରକାରଙ୍କ କ୍ଷେତ୍ରରେ ଆମ ପାଇଁ ବହୁତ ଭିଡ଼ ନୁହେଁ। ତେଣୁ ଆଶା କରୁଛୁ, ଆପଣମାନଙ୍କ ଜରିଆରେ ମଧ୍ୟ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମର ଏଇ ଦୁଇ ଗୋଟି ଦାବି ବିଚାର କରିକି ଆମକୁ ଯଥାଶୀଘ୍ର ଥଇଥାନ କରନ୍ତୁ, ଏହା ଆମର ନିବେଦନ।
ଶ୍ରୀ ପଦ୍ମଚରଣ ବିଶ୍ୱାଳ, ଆମର ନୟାଗଡ଼ ଜିଲ୍ଲା ସାଧାରଣ ଯୁଗ୍ମ ସମ୍ପାଦକ ଭାବେ କାର୍ଯ୍ୟ କରୁଛି। ତ ସରକାରଙ୍କୁ ଜଣାଯାଇଥିଲା, ଆମେ 7ରୁ 17 ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିବୁ ଏବଂ ଆମେ ନିରବତାର ସହ ଆମର ଆନ୍ଦୋଳନକୁ ଜାରି ରଖିବୁ ଏବଂ 17 ତାରିଖ ଯେହେତୁ ଅତିକ୍ରମ କରିଯାଇଛି, ଆମର ସେଇ ଅନୁସାରେ ଆମେ ସରକାରଙ୍କୁ ଅବଗତ କରିଦେଇଥିଲୁ ଯେ ଆମର ଯଦି 17 ତାରିଖ ଭିତରେ କୌଣସି ଦାବି ସରକାର ପୂରଣ ନ କରନ୍ତି, ତାହେଲେ ଆମେ 18 ତାରିଖରୁ ଆମେ କଲମ ଛାଡ଼ ଆନ୍ଦୋଳନ କରିବୁ ଏବଂ ବିଭିନ୍ନ ପ୍ରକାର ଇଏରେ ଜିଲ୍ଲା ସ୍ତରରେ ଧାରଣା ଦେବା ସହିତ ଆମେ ରାଜ୍ୟ ସଂଘର ଆହ୍ୱାନ କ୍ରମେ, ରାଜ୍ୟ ସଂଘର ଡାକରା କ୍ରମେ ଆମେ ରାଜ୍ୟରେ ଭୁବନେଶ୍ୱରଠାରେ ଆମର ବି ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେବୁ ଏବଂ
ମୁଁ ରାଜେନ୍ଦ୍ର କୁମାର ବେହେରା ଏବଂ ନୟାଗଡ଼ ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ସଦସ୍ୟ। +2 ଆମେ ଯେଉଁ କାର୍ଯ୍ୟ କରୁଛୁ, ସରକାରଙ୍କର 29ଟି ଯୋଜନାକୁ ଆମେ କାର୍ଯ୍ୟକାରୀ କରୁଛୁ। ସରକାରଙ୍କର ଗ୍ରାସରୁଟ୍ ସ୍ତରରେ ପ୍ରତ୍ୟେକ ଯୋଜନା, ଯଥା ଆମର ଗ୍ରାମ୍ୟ ଗୃହ ନିର୍ମାଣ ଯୋଜନା, ମୋ ଘର ଯୋଜନା, ଭତ୍ତା, PDS, ସମସ୍ତ ଯୋଜନାକୁ କାର୍ଯ୍ୟକାରୀ କରୁଛୁ। ଯେଉଁ ଯୋଜନାକୁ କାର୍ଯ୍ୟକାରୀ କରିବା ସହିତ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ଯୋଜନାରେ ପ୍ରାୟ ପ୍ରତି ପଞ୍ଚାୟତରେ ଆମେ କୋଟିଏ ଟଙ୍କାର ମାନେ ଇଏ କାର୍ଯ୍ୟାଦେଶ ଆମ ନାଁରେ ରହୁଛି, ପ୍ଲସ୍ ଆମେ ତାକୁ PFMSରେ ପ୍ରଦାନ କରୁଛୁ, ଯାହାକି ଆମ ଯୋଗ୍ୟତା କମ୍ ରହୁଛି। ତେଣୁ ଏତେ କାର୍ଯ୍ୟ ସହିତ ପ୍ରତିଟି କାର୍ଯ୍ୟ ଆମ ନାଁରେ ରହୁଛି, ପ୍ରତିଟି ଅର୍ଥ ପଞ୍ଚାୟତର ଆମର ମାଧ୍ୟମରେ ପେମେଣ୍ଟ କରାଯାଉଛି। ତେଣୁ ଆମର ଶିକ୍ଷା ଯୋଗ୍ୟତା ନିହାତି ବଢ଼ିବା ଦରକାର। ସେହେତୁ +2ରୁ +3 କରାଯାଏ, ତାହେଲେ ପ୍ରକୃତ ଭାବରେ କାର୍ଯ୍ୟ କରାଯାଇପାରିବ ଠିକ୍ ଭାବରେ। ଠିକ୍ ଭାବରେ ଯେଉଁ ପେମେଣ୍ଟ ହେଉଛି କମ୍ପ୍ୟୁଟର, ମାନେ ଆଜିକାଲି ଯୁଗରେ ଡିଜିଟାଲ ଯୁଗ ହେଲାଣି, ଡିଜିଟାଲ ଯୁଗର ଯେଉଁ ଉନ୍ନତି ହେଉଛି, ତା ମାଧ୍ୟମରେ ମଧ୍ୟ ପେମେଣ୍ଟ କରାଯାଉଛି। ତେଣୁ ସେଗୁଡ଼ିକ ସମାଧାନ ପାଇଁ ଶିକ୍ଷାଗତ ଯୋଗ୍ୟତା ନିହାତି ବଢ଼ିବା ଆବଶ୍ୟକତା ରହିଛି।
ବର୍ତ୍ତମାନ ଆମ ରାଜ୍ୟ ସଂଘ ନିଷ୍ପତ୍ତି ଅନୁସାରେ ଆମେ ଆଜିଠାରୁ ମାସ ଛୁଟି ନେଇ ଏହି ରାଲିରେ ଆରମ୍ଭ କରିଛୁ। ଏହି ରାଲି ବହୁତ ଭାବରେ ବଢ଼ିବ। ଆଗାମୀ ଦିନରେ ମଧ୍ୟ ରାଜ୍ୟ ସଂଘର ବିଧାନସଭା ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଯେପର୍ଯ୍ୟନ୍ତ ଆମର ଏଇ ଦୁଇ ଗୋଟି ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ଏହି ଧାରଣା ଏବଂ ଆନ୍ଦୋଳନ ଜାରି ରହିବ। କୌଣସି ପ୍ରଶାସନିକ ଅଧିକାରୀ ଆମ ନିକଟରେ ପହଞ୍ଚି ନାହାନ୍ତି। ତେଣୁ ଜିନିଷ ହେଉଛି ଏଥିରେ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନେ ମଧ୍ୟ ଆମର ଆସି ବହୁତ ପହଞ୍ଚିଛନ୍ତି ଏବଂ ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନେ ଆସି ପହଞ୍ଚିଛନ୍ତି। ସେମାନଙ୍କ ମାଧ୍ୟମରେ ମଧ୍ୟ ଆମେ ଏହାକୁ ହାଇଲାଇଟ୍ କରୁଛୁ ଏବଂ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ପ୍ରତିଟି ବର୍ତ୍ତମାନ ରାଜ୍ୟର 30 ଗୋଟି ଜିଲ୍ଲାରେ ଏହି ଆନ୍ଦୋଳନ ଜାରି ରହିଛି ଏବଂ ଏହି ଆନ୍ଦୋଳନ ଆଗକୁ ତୀବ୍ରତର ଅଛି ଏବଂ ତୀବ୍ରତର ହେଲେ ନିଶ୍ଚିତ ଭାବରେ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ ଏବଂ ଆମର ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ସରକାର ଆଗେଇ ଆସିବାକୁ ବାଧ୍ୟ ହେବେ।